ପିତାପଡ଼ା ଗ୍ରାମର ଖେଳ ପଡ଼ିଆର ଜରାଜୀର୍ଣ୍ଣ ଅବସ୍ଥା, କ୍ଷୋଭ ପ୍ରକାଶ କଲେ ଯୁବ ସମାଜସେବୀ। କଟକ ଜିଲ୍ଲା ନିଆଳି ବ୍ଲକ ଅନ୍ତର୍ଗତ କୃଷ୍ଣପ୍ରସାଦ ନୂଆ ପିତାପଡ଼ା ଗ୍ରାମର ଖେଳ ପଡ଼ିଆ ଆଜି ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ପୂର୍ବ ସରକାରଙ୍କ ସମୟରେ ଏହି ଖେଳ ପଡ଼ିଆର ଉନ୍ନତିକରଣ କରାଯିବ ଏବଂ ଏହାକୁ ଏକ ଆଧୁନିକ ଉପାନ୍ତ ଖେଳ ପଡ଼ିଆରେ ରୂପାନ୍ତରିତ କରାଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା। କିନ୍ତୁ ବାସ୍ତବରେ ଏହା କେବଳ ପ୍ରତିଶ୍ରୁତିରେ ହିଁ ସୀମିତ ରହିଯାଇଛି। ବର୍ତ୍ତମାନ ଏହି ପଡ଼ିଆର ଅବସ୍ଥା ଅତ୍ୟନ୍ତ ଜରାଜୀର୍ଣ୍ଣ ହୋଇପଡ଼ିଛି। ପଡ଼ିଆ ଚାରିପଟେ ଘାସ ବୁଦା ଏବଂ ଅସମାନ ଭୂମି ଯୋଗୁଁ ଖେଳାଳିମାନେ ଖେଳିବା ପାଇଁ ଆସି ନିରାଶ ହୋଇ ଫେରିଯାଉଛନ୍ତି। ସ୍ଥାନୀୟ ଅଞ୍ଚଳର ଯୁବପିଢ଼ି ଓ କ୍ରୀଡ଼ା ପ୍ରେମୀମାନେ ନିଜର ପ୍ରତିଭା ପ୍ରଦର୍ଶନ କରିବା ପାଇଁ ଏକମାତ୍ର ଉପଯୁକ୍ତ ସ୍ଥାନରୁ ବଞ୍ଚିତ ହେଉଛନ୍ତି। ପ୍ରଶାସନ ଏବଂ ସରକାରଙ୍କ ଏପରି ଉଦାସୀନତାକୁ ନେଇ ସ୍ଥାନୀୟ ଯୁବ ସମାଜସେବୀ ସନ୍ତୋଷ ମଲ୍ଲିକ ଗଭୀର କ୍ଷୋଭ ପ୍ରକାଶ କରିଛନ୍ତି।
ବର୍ତ୍ତମାନ ଆମେ ଯେଉଁ ଜାଗାରେ ଅଛୁ, ଏଇଟା ହେଉଛି କଟକ ଜିଲ୍ଲା ନିଆଳି ବ୍ଲକ ଅନ୍ତର୍ଗତ କୃଷ୍ଣପ୍ରସାଦ ଗ୍ରାମ ପଞ୍ଚାୟତର ନୂଆ ପିତାପଡ଼ା ଗ୍ରାମରେ। ଏଇଟା ହେଉଛି ଗୋଟେ ଖେଳ ଷ୍ଟାଡ଼ିୟମ୍। ମୁଁ ଆମର କ୍ୟାମେରାମ୍ୟାନକୁ କହିବି ଦେଖାଇବା ପାଇଁକା, ଟିକେ ଦେଖେଇବେ। ଆମର ଏଇଟା ହେଉଛି ଖେଳ ଷ୍ଟାଡ଼ିୟମ୍। ପୂର୍ବତନ ସରକାର ଥିଲାବେଳେ ଏଠି ପ୍ରତିଶ୍ରୁତି ଦେଇଥିଲେ କି ଚାରିପାଖ ବାଉଣ୍ଡ୍ରି କରିବେ ଏବଂ ଏଠି ଷ୍ଟ୍ରିଟ୍ ଲାଇଟ୍ ଲଗାଇବା ପାଇଁ ବ୍ୟବସ୍ଥା ବି କରିବେ। କିନ୍ତୁ ବାସ୍ତବରେ ଦେଖିଲା ବେଳକୁ ଏଠି ପୁରା ପଡ଼ିଆଟି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି, ଯେଉଁଠି କ୍ରୀଡ଼ା ପାଇଁକା ହଜାର ହଜାର କୋଟି ଟଙ୍କା ଆସୁଛି। କିନ୍ତୁ ବାସ୍ତବରେ ଦେଖିଲା ବେଳକୁ ଏଠି ପୁରା ନିମ୍ନମାନର କାମ ହେଇକି ମାଟି କେଉଁଠି ଧୋଇଗଲାଣି ତ କେଉଁଠି ଘାସ ଉଠିଗଲାଣି, କେଉଁଠି ଜଙ୍ଗଲ ହେଇଗଲାଣି। ପିଲାମାନେ ଆସୁଛନ୍ତି ଖେଳିବାକୁ, ଭୟଭୀତ ହେଇକିରି ମାନେ ଫେରି ଯାଉଛନ୍ତି। କେଉଁଠି ଘାସ ହେଇଗଲାଣି ତ ଆଉ କେଉଁଠି ଫିଲ୍ଡ ଚାରିପାଖରେ କେଉଁଠି ମାଟି ମାନେ ଧୋଇକିରି ଚଢ଼ିଗଲାଣି। ପିଲାମାନେ ଏଠି ଖେଳିବା ପାଇଁ ଆସିଥିଲେ। ଦେଖନ୍ତୁ ପିଲାମାନେ ସବୁ କେମିତି ମାନେ ଦୁଃଖର ସହିତ ଫେରି ଯାଉଛନ୍ତି। ପିଲାମାନଙ୍କୁ ଭୟଭୀତ ଲାଗୁଛି। ଆଉ ଏଥିପାଇଁ ସରକାରଙ୍କୁ ଅନୁରୋଧ କି ବିନମ୍ର ଅନୁରୋଧ, ସରକାର ଏଥିପ୍ରତି ଟିକେ ଆଖି ଦୃଷ୍ଟି ଦେଇକରି ପଡ଼ିଆଟାକୁ ମାନେ ରୂପାନ୍ତରଣ କଲେ ଆମେ ଏଥିପ୍ରତି ବହୁତ ଖୁସି ହେବୁ।
ସେ କହିଛନ୍ତି ଯେ ଗ୍ରାମାଞ୍ଚଳର ଯୁବକମାନଙ୍କୁ କ୍ରୀଡ଼ା କ୍ଷେତ୍ରରେ ଆଗକୁ ବଢ଼ାଇବା ପାଇଁ ସରକାର ବଡ଼ ବଡ଼ କଥା କହୁଛନ୍ତି, କିନ୍ତୁ କାମରେ କୌଣସି ପଦକ୍ଷେପ ନିଆଯାଉନାହିଁ। ତୁରନ୍ତ ଏହି ଖେଳ ପଡ଼ିଆର ପୁନରୁଦ୍ଧାର ଏବଂ ଉନ୍ନତିକରଣ କରାନଗଲେ ଆଗାମୀ ଦିନରେ ଯୁବ ସମାଜ ପକ୍ଷରୁ ଆନ୍ଦୋଳନ କରାଯିବ ବୋଲି ସେ ଚେତାବନୀ ଦେଇଛନ୍ତି। Bureau report, Rainbow Media. Please watch current updates in Rainbow Media. Subscribe our channel in YouTube. Follow us in Meta. For fresh updates, visit our web page www.rainbowodisha.com.in.